ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭାଗ୍ୟଂ ଫଳତି ସର୍ବତ୍ର, ଭାଗ୍ୟଂ ଫଳତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୌରୁଷ। ଶାସ୍ତ୍ର କହେ ଯେ ଭାଗ୍ୟ ସବୁଠି ଫଳେ। ଆପଣ କେତେ ପୌରୁଷ, କେତେ ବିଦ୍ୟା କ'ଣ କରିଛନ୍ତି, ଭାଗ୍ୟ ତ ଫଳିବ। କିନ୍ତୁ ଭାଗ୍ୟର ସଂଜ୍ଞା ବଡ଼ ବିଚିତ୍ର। ଭାଗ୍ୟ ଗୋଟେ ନିର୍ଦ୍ଦିଷ୍ଟ ସୀମା ଭିତରେ ନଥାଏ, ଅସୀମ। ଗୋଟେ ଗାଁରେ ପ୍ରତ୍ୟେକ ଲୋକର ଜମି ଥାଏ, କିନ୍ତୁ ପ୍ରତ୍ୟେକ ଲୋକ ପାଖରେ ଭଲ ଧାନ ଫଳେନି, ଭଲ ମୁଗ ଫଳେନି, ଭଲ ଫସଲ ଫଳେନି। ପ୍ରତ୍ୟେକ ଲୋକ ଚାଷ କରି ବଡ଼ ମଣିଷ ହେଇପାରେନି। ଗୋଟେ କ୍ଲାସ୍ରେ ସମସ୍ତେ ପାଠ ପଢ଼ନ୍ତି, ପ୍ରତିଟି ଛୁଆ ଫାର୍ଷ୍ଟ କ୍ଲାସ୍ ହୁଅନ୍ତିନି। ବଡ଼ କ୍ଲାସ୍ରେ ପାଠ ପଢ଼ିବା ହେଉଛି ଭାଗ୍ୟ, କିନ୍ତୁ ଭାଗ୍ୟ ସହିତ କର୍ମ ମିଶିଗଲେ ଚାରଚାନ୍ଦ ଲାଗିଯାଏ। କର୍ମଣ୍ୟେବାଧିକାରସ୍ତୁ ମା ଫଲେଷୁ କଦାଚନ। ଆପଣଙ୍କୁ ହେଲିକପ୍ଟର ନେଇକରି ଗୋଟେ ଆଇଲ୍ୟାଣ୍ଡରେ ଛାଡ଼ିଦେଲା, 4 ଜଣ କି 5 ଜଣ ବନ୍ଧୁ ଆପଣ, ଆପଣଙ୍କୁ ଭାଗ୍ୟ ନେଇ ସେଠି ଛାଡ଼ିଦେଲା। ତେଣେ ଆରମ୍ଭ ହେଲା କର୍ମ। କର୍ମ ବଳେ ଭାଗ୍ୟ ବଳେ ନଳ ରାଜା କାଟିଥିଲେ ଘାସ, ଭାଗ୍ୟ ବଳେ ରାମଚନ୍ଦ୍ର ଗଲେ ବନ ବାସ। ଭାଗ୍ୟ, କିନ୍ତୁ ଭାଗ୍ୟ ବଳରେ ସେଟା ରାମ ବଣକୁ ଗଲେ, କିନ୍ତୁ କର୍ମ ବଳରେ ବିଜୟୀ ବୈଜୟନ୍ତୀ ପତାକାକୁ ସେ ଉଡ଼େଇଲେ। ଭାଗ୍ୟ ଯେତିକି ଦେଇଛି ତାକୁ ଡବଲ କରିବାକୁ ହେଲେ କର୍ମ ଆବଶ୍ୟକ। ସେଇଥିପାଇଁ ତ ଜ୍ୟୋତିଷଶାସ୍ତ୍ର ସୃଷ୍ଟି, ବାସ୍ତୁଶାସ୍ତ୍ର ସୃଷ୍ଟି, ଯିଏ ବତେଇ ଦିଏ ଯେ ଏମିତି ଭାବରେ ଭାଗ୍ୟକୁ ସୌଭାଗ୍ୟରେ ପରିବର୍ତ୍ତନ କରାଯାଇପାରେ। ଆପଣ ବର୍ଷା ହେଉଛି, ସମସ୍ତେ ବର୍ଷାରେ ଭିଜୁଛନ୍ତି, ତାହା ଭାଗ୍ୟ। ଛତାଟା ତ ଆପଣ ସିନା ବର୍ଷାକୁ ବନ୍ଦ କରିପାରିବେନି, କିନ୍ତୁ ଛତାଟା ତ ରଖିପାରିବେ। ରାଜା କହିଲେ ଯେତେ ଯୁଆଡ଼େ କଣ୍ଟା ଝଣ୍ଟା ପଡ଼ିଛି ସବୁ ସଫା କରିଦିଅ, କାରଣ ମୁଁ ପାରିଧିକି ଗଲାବେଳେ ମୋ ପାଦରେ ଯେମିତି କଣ୍ଟା ବାଜିବନି। ମନ୍ତ୍ରୀ କହିଲେ ସବୁଦିନ କେତେ ସଫା କରିବା। ମୋଚିକୁ ଡାକିଲେ, କହିଲେ ରାଜାଙ୍କ ପାଦ ମାପରେ ହଳେ ଜୋତା ତିଆରି କରିଦିଅ, ରାଜା ଚାଲିକିରି ଯିବା କଣ୍ଟା ପଶିବନି। ଅତଃ ନିଜେ ନିଜକୁ ସୁରକ୍ଷା କରିବା, ନିଜ ସହିତ ବଞ୍ଚିବା ହେଉଛି ନିଜର କର୍ମକୁ ପ୍ରାଧାନ୍ୟ ଦେବା। ଭାଗ୍ୟକୁ ନିନ୍ଦା କରନ୍ତି ସେଇମାନେ, ଜୀବନକୁ ନିନ୍ଦା କରନ୍ତି ସେଇମାନେ ଯିଏ ଆଳସ୍ୟତାର ବଶବର୍ତ୍ତୀ ହୁଅନ୍ତି ବୋଲି ଶାସ୍ତ୍ର କହେ। ବିଫଳତା ଆସୁ, ଆସିବ ସଫଳତା, ବ୍ୟସ୍ତ କାହିଁ? ତା ବୋଲି ଆମେ କର୍ମକୁ ଫୋପାଡ଼ି ଦେଇକି ଆସି ଘରେ ବସିବା ନା, ପ୍ରୟାସ କରି ଚାଲିବା। ଏ ଦିବ୍ୟ ଚିନ୍ତନ। ଏବେ ନିଜ ଭାଗ୍ୟକୁ ଆସନ୍ତୁ ଈଶ୍ୱରଙ୍କ ସହିତ ସଂଲଗ୍ନ କରିବା। ଇମାଜିନ୍ କରନ୍ତୁ ଗୋଟେ ସୁନସାନ ଜାଗାରେ ଆପଣ ଅଛନ୍ତି, ପକ୍ଷୀର ଅପୂର୍ବ କାକଳି ଆପଣଙ୍କ ମନକୁ ବିମୋହିତ କରୁଛି। ହଠାତ୍ ଶୂନ୍ୟରେ ଶୁଭୁଛି ଓମ୍ର ସ୍ୱର। ଓମ୍ର ସ୍ୱର ଶୁଣନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଓମ୍
ଓ ଓ ଓ ଓ ଓ ଓ ଓ ଓ।
ପ୍ରକୃତିସ୍ଥ ହୁଅନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 4 ଏପ୍ରିଲ 2024, ବିକ୍ରମ ସମ୍ବତ 2080, ଶକାବ୍ଦ 1946, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ ମୀନ 22 ଦିନ, ଚୈତ୍ର ଦଶମ ଦିନ, କୃଷ୍ଣପକ୍ଷ ଗୁରୁବାର। ଚୈତ୍ର ମାସ 10 ଦିନ, ଗୁରୁବାର, କୃଷ୍ଣପକ୍ଷ ଦଶମୀ, ସନ୍ଧ୍ୟା 4ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ ଭୋଗ ହେବେ। ଶ୍ରବଣ ନକ୍ଷତ୍ର ରାତି 8ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ଧନିଷ୍ଠା, ଚନ୍ଦ୍ର ରାଶି ମକର। ଯୋଗରେ ଉତ୍ତର ଦିଗରେ ସନ୍ଧ୍ୟା 4ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତତିଥି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 10 ମିନିଟ୍ ପର୍ଯ୍ୟନ୍ତ। ଘାତ ନକ୍ଷତ୍ର କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ବ୍ରତୋପନୟନ, ବାଣିଜ୍ୟକରଣ, ନାମକରଣ, ବିଦ୍ୟାରମ୍ଭ ଆଦି କାର୍ଯ୍ୟ କରଣୀୟ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟାରୁ ପ୍ରାତଃ 4ଟା 48 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 24 ମିନିଟ୍ରୁ ଦିବା 12ଟା 12 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 48 ମିନିଟ୍ରୁ ସନ୍ଧ୍ୟା 6ଟା 12 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1ଟା 21 ମିନିଟ୍ରୁ ଦିବା 2ଟା 54 ମିନିଟ୍। ଗୁଳିକା କାଳ ପ୍ରାତଃ 8ଟା 42 ମିନିଟ୍ରୁ ଦିବା 10ଟା 15 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 5ଟା 35 ମିନିଟ୍ରୁ ପ୍ରାତଃ 7ଟା 9 ମିନିଟ୍। ଏଥିରେ ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Emperor, the High Priest, the Hangman। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ପବିତ୍ରତା, ସମ୍ମୋହନତା, ନୀରବତା, ଆଧ୍ୟାତ୍ମିକତା ଏ ସମସ୍ତେ ଆଜି ଆପଣଙ୍କ ଚେହେରାରେ ଉକୁଟି ଉଠିବେ। ବେଶୀ ବେଶୀ ଇଚ୍ଛା ହେବ ଈଶ୍ୱରଙ୍କୁ ଭଲ ପାଇବା ପାଇଁ, ଈଶ୍ୱରଙ୍କ ନିକଟତର ହେବା ପାଇଁ, ମନ୍ଦିର ଯିବା ପାଇଁ, ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଏମିତି ମନ ହେଇପାରେ। ତେବେ କିଛି ଶବ୍ଦ ଆପଣ ଯାହା କହୁଛନ୍ତି କିଛି ମଣିଷକୁ ଖଟକା ଲାଗିପାରେ। ଆଜି ଶବ୍ଦକୁ ନିୟନ୍ତ୍ରଣ କରିବାର ଆଡ଼ଭାଇସ୍ ଦିଆଯିବ। ହେଲ୍ଥ ଭଲ ରହିବ, କର୍ମ ଜୀବନ ବି ଭଲ ରହିବ, ଆର୍ଥିକ ଦିଗ ଆପଣଙ୍କର ବି ଭଲ ରହିବ, କର୍ମ ସୁଖ ଆପଣଙ୍କୁ ମିଳିବ। ନିହାତି ଭାବେ ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟର ସମ୍ମୋହନୀ ବାର୍ତ୍ତା ଭିତରେ ଆଗକୁ ବଢ଼ିବ। ଆଜିର ଦିନ ଇଚ୍ଛାମାନଙ୍କ ପାଖରେ ପାଇବାର ଦିନ, ଆର୍ଥିକ ସୁଖର ଦିନ, କର୍ମ ସୁଖର ଦିନ, ମାନ ସମ୍ମାନର ଦିନ। ହନୁମାନଜୀଙ୍କୁ ଆପଣଙ୍କୁ ତୁଳସୀ ଅର୍ପଣ କରିବାର ଅଛି। ବୃଷ ରାଶି, ଦ ଏମ୍ପରର। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Ace of Cups, Three of Swords, Nine of Pentacles। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ନିଜ ମନର ମଣିଷର କିଛି ଶବ୍ଦ ଆପଣଙ୍କ ହୃଦୟକୁ ଲାଗିପାରେ। ଆପଣ ଭଲ ପାଉଥିବା ମଣିଷର କିଛି ଶବ୍ଦ ଯାହା ଆପଣଙ୍କୁ ବ୍ୟଥିତ କରିବ, ଆପଣଙ୍କୁ ଦୁଃଖ ଦେବ। ଆଜି କିଛି ମଣିଷଙ୍କର ବ୍ୟବହାର ଆପଣଙ୍କ ପାଇଁ ଅସହ୍ୟ ହେଇପାରେ। ତେବେ କର୍ମ ଜୀବନର କଥା ଯଦି ଆମେ କହୁଛେ, ନାଇନ୍ ଅଫ୍ ପେଣ୍ଟାକ୍ଲିସ୍ ଏଇ କଥା କହେ ଯେ ସବୁ ପରେ ବି କର୍ମ ଜୀବନ ଭଲ ରହିବ। ସବୁ ପରେ ବି ଆପଣ ଆଜି ଅର୍ଥପ୍ରାପ୍ତିର ଦିଗଟି ମଜବୁତ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ମନ ସିନା ଅଶାନ୍ତ ରହିବ, କିନ୍ତୁ ବାକି ଦିଗ ଗୁଡ଼ାକ ଆପଣଙ୍କ ପାଇଁ ଠିକ୍ଠାକ୍ ରହିବ। କିଛି ନୂଆ କାମ ମଧ୍ୟ ହାତକୁ ନେଇପାରନ୍ତି, କିଛି ନୂଆ କର୍ମ ସହିତ ନିଜକୁ ସଂଶ୍ଳିଷ୍ଟ କରିପାରନ୍ତି। ପ୍ରତିକାର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, Ace of Swords, Seven of Wands, King of Cups। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ସାହସିକତା ଆପଣଙ୍କ ଜୀବନ ଦର୍ପଣରେ ଦେଖାଯିବ। ଅନେକ କାମ କରିବେ, ସବୁଥିରେ ଆପଣ ସଫଳ ବି ହେବେ। କିଛି ମଣିଷଙ୍କର ସପୋର୍ଟ ଆପଣଙ୍କୁ ବହୁତ ବେଶୀ ଭଲ ଲାଗିବ। ଆଜିର ଦିନରେ ଆପଣ କିଛି ମଣିଷଙ୍କର ପ୍ରତିଶ୍ରୁତି ପାଇ ଖୁସି ହେବେ। କର୍ମସୁଖ ନିହାତି ଆପଣଙ୍କୁ ମିଳିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ମଜବୁତ ପଣରେ କିଛି ଧରିବେ ଯାହା ଆପଣଙ୍କ ପାଇଁ ସୌଭାଗ୍ୟକାରକ ରହିବ। ଆଜିର ଦିନ କିଛି ମଣିଷଙ୍କର ଅନ୍ତରଙ୍ଗତା, ଭଲ ପାଇବା, ଆପଣାପଣିଆ ଏସବୁ ଭିତରେ ଜୀବନ ଜିଇବାକୁ ଇଚ୍ଛା ହେବ। କିଛି ଭଲ ଖବର ଆଜିର ଦିନରେ ପାଇପାରନ୍ତି। ଘରକୁ ଅତିଥିଙ୍କର ଆଗମନ ଘଟିପାରେ।
ପାରିବାରିକ ଜୀବନ ଭାରି ସମୃଦ୍ଧ ରହିବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦିଅନ୍ତୁ। କର୍କଟ ରାଶି, Five of Pentacles, Four of Cups, Eight of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆସୁଥିବା ସୁଯୋଗକୁ ହାତଛଡ଼ା କରନ୍ତୁନି। ଯଦି କେହି ଜଣେ ଭୁଲ କରିନେଇଛି, ତ ତାକୁ କ୍ଷମା କରିବା ଦାୟିତ୍ୱ ହେଉଛି ଆପଣଙ୍କର, କ୍ଷମା କରିନିଅନ୍ତୁ। ଆଜିର ଦିନରେ ମନର କୋହକୁ ମନ ଭିତରେ ମାରି ଦିଅନ୍ତୁ, ଦୁଃଖକୁ ପ୍ରକାଶ କରନ୍ତୁନି, ତାହେଲେ ଆପଣ ନିନ୍ଦିତ ହେବେ। କିଛି ଘଟଣା କୌଣସି ଜାଗାରୁ ଆପଣଙ୍କୁ ବାହାରି ଯିବାକୁ ବାଧ୍ୟ କରିବ, କୌଣସି ଜାଗାରୁ ଆପଣଙ୍କୁ ଓମିଟ୍ କରିନେବାକୁ ବାଧ୍ୟ କରିବ, କିଛି କାର୍ଯ୍ୟରୁ ନିଜକୁ ବାଦ ଦେବାକୁ ବାଧ୍ୟ କରିବ। କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ ବ୍ୟଥିତ କରିପାରେ। କିଛି କର୍ମ ପାଇଁ ଅର୍ଥର ଆବଶ୍ୟକତା ପଡ଼ିପାରେ, ଯେଉଁଥିପାଇଁ ଆପଣଙ୍କୁ ଅନ୍ୟମାନଙ୍କ ପାଖରେ ଯାଚନା କରିବାକୁ ପଡ଼ିପାରେ ଅର୍ଥର। ତେବେ ଆଜିର ଦିନରେ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ, ପ୍ରିୟ ମଣିଷମାନଙ୍କ ଗହଣରେ ଜୀବନ ଜୀବାର ଏକ ଅବସର ମିଳିବ। ଦିନଟି ଭଲରେ କଟିବ। ପ୍ରତିକାର, ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, Four of Cups, Two of Wands, Knight of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ କନଫ୍ଲିକ୍ଟ, ବିବାଦ ଭିତରୁ ଦୂରେଇ ଯାଇପାରନ୍ତି। ଆଜିର ଦିନରେ ଗୋଟେ ଡାଇନାମିକ୍ ଲାଇଫ୍ଟି ଆପଣ ଜିଇବେ। ଅନେକ କାମ ଆପଣଙ୍କ ହାତକୁ ଆସିବ। ମଲ୍ଟି ଟ୍ୟାଲେଣ୍ଟେଡ଼ ପର୍ସନ୍ ହିସାବରେ ଆପଣ ଗଣା ହେବେ। ଆଜିର ଦିନ ବହୁତ ବେଶୀ ଆପଣଙ୍କ ପାଇଁ ସାହସିକତାର ଦିନ ରହିବ, କର୍ମରେ ସଫଳତାର ଦିନ ରହିବ। ବାହ୍ୟ ସୌନ୍ଦର୍ଯ୍ୟତା ଉକୁଟି ଉଠୁଥିଲା ବେଳେ ଅନ୍ତଃ ସୌନ୍ଦର୍ଯ୍ୟତାରେ ଆଘାତ ମିଳିବ। କିଛି ମଣିଷ ପୁନଶ୍ଚ ଆପଣଙ୍କ ପାଖକୁ ଫେରିବାକୁ ଚାହିଁବେ, ଯେଉଁମାନେ ଚାଲି ଯାଇଥିଲେ, ଯେଉଁମାନଙ୍କ ବ୍ୟବହାର ଆପଣଙ୍କୁ ବ୍ୟଥିତ କରିଥିଲା। ତେବେ ଆପଣ ଆକ୍ସେପ୍ଟ କରିବେ କି ନ କରିବେ, ତାହା ଭିନ୍ନ କଥା। କିଛି କର୍ମ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ। କିଛି କର୍ମ ଆପଣଙ୍କୁ ଗୋଟେ ଭଲ ରାସ୍ତାରେ ବାଟ କଢ଼େଇ ନେବ। ତେବେ ସୁଖ ଦାମ୍ପତ୍ୟ ଜୀବନର କଥା କୁହାଯାଇପାରେ। ଆମ ଗଣେଶ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, Ten of Cups, King of Swords, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ସତ୍ୟର ଆଶ୍ରିତ ହୁଅନ୍ତୁ। ଡିସିସନ୍ ନିଅନ୍ତୁ, କିନ୍ତୁ ଆପଣଙ୍କ ଡିସିସନ୍ଟା ଫାଇନାଲ୍ ଡିସିସନ୍ ହେବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖ ତ ଦେବ, ଆର୍ଥିକ ଜୀବନର ଏକ ବଢ଼ିଆ ଅଧ୍ୟାୟ ଆପଣଙ୍କ ପାଇଁ ଆଜିର ଦିନରେ ଆରମ୍ଭ ହେଉଛନ୍ତି। ଆଜି ଆପଣାର ମଣିଷମାନଙ୍କ ଗହଣରେ ବହୁତ ବେଶୀ ସମୃଦ୍ଧିପଣ ଭିତରେ ଜୀବନକୁ କାଟିବେ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ପଡ଼ିଥିବା, ଅଟକିଥିବା ଅର୍ଥ ପ୍ରାପ୍ତିର କଥା କୁହାଯାଇପାରେ। ଆଜିର ଦିନ ସୌଭାଗ୍ୟର ଆସର ଭିତରେ ଆପଣଙ୍କୁ ବଞ୍ଚିବାର ରାସ୍ତା ଗଢ଼େଇବ, ରାସ୍ତା ଦେଖେଇବ। ଦୂରଯାତ୍ରା ସମ୍ଭବ କରିପାରେ। ଆର୍ଥିକ ସୁଖର ପର୍ବଟିଏ ବୋଲି ଦେଖାଯାଉଛନ୍ତି। ଯାନବାହନ ସୁଖ ନିହାତି ଆପଣଙ୍କ ପାଇଁ ରହିଛନ୍ତି। ସ୍ୱାସ୍ଥ୍ୟ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ କରିବେ। ପ୍ରତିକାର, ମାଛମାନଙ୍କୁ କିଛି ଖାଇବାକୁ ଦେବେ। ତୁଳା ରାଶି, Five of Swords, Eight of Wands, Queen of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ରେସ୍ପନ୍ସିଭନେସ୍ ବହୁତ ବେଶୀ ବଢ଼ିଯିବ। ଜୀବନର ରାସ୍ତା ଭାରି ସହଜ ଆଉ ସରଳ ଲାଗିବ। ଆନନ୍ଦ, ସୁଖ ଆଉ ସୁଖର ସମ୍ମୋହନୀ ଶବ୍ଦ ସବୁ ଆପଣଙ୍କୁ କୋଳାଗ୍ରତ କରିବ। ଜୀବନ ଜୀଇବାର ଚାର୍ମ ଆଜି ନିହାତି ଭାବେ ଆପଣ ଅନୁଭବ କରିବେ। କିଛି ମଣିଷଙ୍କର ଅନ୍ତରଙ୍ଗତା ଆପଣଙ୍କୁ ବିମୋହିତ କରିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ରହିବ, କର୍ମ ସୁଖର ଦିନ ରହିବ। କର୍ମରେ ପ୍ରାପ୍ତି ସହିତ ଆପଣଙ୍କ ଦିନ ଆଗକୁ ବଢ଼ିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଭଲ ଖବରମାନଙ୍କୁ ଆଣି ପାଖରେ ପହଞ୍ଚେଇବ। ଦିନଟି ଭାରି ମଜବୁତ ପଣ ଭିତରେ ଜୀବନ ଜୀଇବାକୁ ଇଚ୍ଛା ହେବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ପଣ ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ଆଜିର ଦିନ ଦାମ୍ପତ୍ୟ ପାରିବାରିକ ସୁଖକୁ ଅନୁଭବ କଲା ଭଳିଆ ଦିନଟିଏ। ଘରକୁ ଅତିଥିଙ୍କର ଆଗମନ ଘଟିପାରେ। ପ୍ରତିକାର, ଶ୍ରୀସୂକ୍ତର ପାଠ କରନ୍ତୁ। ବିଛା ରାଶି, Page of Wands, the Wheel of Fortune, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ଗୋଟେ ପରିବର୍ତ୍ତନ, ଭାଗ୍ୟର ସଫଳତା ପାଇବାର, କର୍ମରେ ସଫଳତା ପାଇବାର, ସମ୍ପର୍କକୁ ବହୁତ ବେଶୀ ପାଖରେ ପାଇବାର, ଇଚ୍ଛାମାନଙ୍କୁ ଭେଟିବାର, କିଛି ମଣିଷମାନଙ୍କର ମନ କିଣିବାର ଆଜି ବହୁତ ବେଶୀ ଭଲ ଦିନଟିଏ। ତେବେ ଆପଣଙ୍କ ଭିତରୁ ଅହଂକୁ କାଢ଼ି ଫୋପାଡ଼ି ଦିଅନ୍ତୁ, ଜୀବନ ଭାରି ମିଠା ଲାଗିବ। ଯଦି ଅହଂକୁ ଜାବୁଡ଼ି ଧରିବେ, ଜୀବନ ଦୁର୍ବିସହ ଲାଗିବ। ଆଜିର ଦିନକୁ ଅନ୍ତରଙ୍ଗତାର ସହିତ କାଟନ୍ତୁ, ନିଜକୁ ନିଜର ଅନ୍ତରଙ୍ଗ କରନ୍ତୁ, ନିଜର ଗୁପ୍ତ ବିଚାରକୁ ଗୁପ୍ତ ରଖନ୍ତୁ, ଗୁପ୍ତତ୍ୱକୁ କାହାକୁ ଦିଅନ୍ତୁନି। ମଣିଷ ମନରେ ନିଜ ପାଇଁ ଜାଗାଟି ତିଆରି କରନ୍ତୁ ଶବ୍ଦରେ। ଶବ୍ଦରେ ବ୍ରହ୍ମାଣ୍ଡ କିଣନ୍ତୁ। ଆଜି ଶବ୍ଦ ଭାରି ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ପାଇଁ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରିବେ। ଧନୁରାଶି, Nine of Swords, Page of Wands, Seven of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆତ୍ମବିଶ୍ୱାସ ବୃଦ୍ଧି ହେବ। ଗୋଟେ ୱେଲ୍ ଡ୍ରେସଅପ୍ ହେଇକି ଯିବାକୁ ଇଚ୍ଛା ହେବ। ବଜାରରୁ ଭଲ ଖାଇବା କିଣି ଆଣି ନିଜେ ଖାଇବା, ଅନ୍ୟମାନଙ୍କୁ ଖୋଇଦେବା ପାଇଁ ଇଚ୍ଛା ହେବ। ଆଜିର ଦିନ ବହୁତ ବେଶୀ ଆର୍ଥିକ ସୁଖ ଆପଣଙ୍କୁ ପ୍ରଦାନ କରିବ, କର୍ମ ସୁଖ ପ୍ରଦାନ କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅପୂର୍ବ ସମ୍ମୋହନୀ କଥାଟିଏ ଆଜିର ଦିନରେ ଦେଖାଯାଉଛନ୍ତି। ଆର୍ଥିକ ସୁଖର କଥା କୁହାଯାଇପାରେ ଆଜିର ଦିନରେ, ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କୁହାଯାଇପାରେ, ସୁଖ ସୌଭାଗ୍ୟର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନ ରହିବ। ସ୍ୱାସ୍ଥ୍ୟ ଭଲ ରହିବ, ବିଦ୍ୟାର୍ଥୀମାନେ ଭଲ କରିବେ। ପ୍ରତିକାର, ବ୍ରାହ୍ମଣ ଦେବତାଙ୍କୁ କିଛି ଦକ୍ଷିଣା ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ମକର ରାଶି, Nine of Swords, Page of Wands, Seven of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ବ୍ୟସ୍ତତା ଓ ବିବ୍ରତତା ଭିତରୁ ବାହାରି ଆସନ୍ତୁ। ନିଜକୁ ନିଜେ ପ୍ରୁଭ୍ କରନ୍ତୁ ଯେ ମୁଁ ଯାହା କରୁଛି ତାହା କେତେ ଠିକ୍ ଆଉ କେତେ ଭୁଲ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ, ଅପେକ୍ଷା କରିବାକୁ ପଡ଼ିବ। ଆଜି ଦିନରେ ଅପେକ୍ଷା ହିଁ ଆପଣଙ୍କ ପାଇଁ ସର୍ବସ୍ୱ ହେବା ଦରକାର। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଅପେକ୍ଷାମାନ ହେବାକୁ ବାଧ୍ୟ କରିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି ଶବ୍ଦମାନେ ଆପଣଙ୍କ ପାଇଁ ଜୀବନ୍ୟାସ ହେଇ ବାହାରିବେ, ଜୀବନ୍ତ ରୂପ ହେଇକି ବାହାରିବେ। କର୍ମ ସୁଖ ଆପଣଙ୍କୁ ନିହାତି ମିଳିବ। ଜୀବନର ଅଧ୍ୟାୟ ସବୁ ଆପଣା ଛାଇ ଆପଣଙ୍କ ସହିତ ଗୋଟେ ସ୍ୱର୍ଣ୍ଣାକ୍ଷର ସହିତ ଲିପିବଦ୍ଧ ହେବାକୁ ଲାଗିବ। ଆଜି ଅନେକ ଦିନର ଇଚ୍ଛା ଚରିତାର୍ଥ ହେଲା ଭଳି ଲାଗୁଛି। ସୁଖ ଦାମ୍ପତ୍ୟ ସୁଖ, ପାରିବାରିକ ଜୀବନର କଥା କୁହାଯାଉଛି, ମାନ ସମ୍ମାନର କଥା କୁହାଯାଉଛି। ଓମ୍ ଶନୈଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, Ace of Cups, Temperance, Two of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଗୋଟେ ପ୍ରପର୍ ୱେରେ ଜୀବନ ଆପଣଙ୍କ ସାମ୍ନାରେ ଥିବ। କାହା ଜୀବନକୁ ମଧୁମେହ କରିବା ପାଇଁ ଆପଣ ବହୁତ ବେଶୀ ପ୍ରୟାସ କରିବେ। ଅନ୍ୟମାନଙ୍କ ସଦିଚ୍ଛା ସହିତ ଆପଣଙ୍କ ଜୀବନ ଆଗକୁ ବଢ଼ିବ। କିଛି ମଣିଷଙ୍କର ଶତ୍ରୁତ୍ୱ ଭୁଲି ମିତ୍ରତ୍ୱର ଆଭାସ ଆପଣ ପାଇବେ। କର୍ମସୁଖ ନିହାତି ରହିଛନ୍ତି ଆପଣଙ୍କ ପାଇଁ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। କିଛି ଇଣ୍ଟରଭ୍ୟୁ ଫେସ୍ କଲେ ସେଇଥିରେ ଆପଣ ସକ୍ସେସ୍ ହେବେ। ଅନ୍ୟମାନଙ୍କ ସହିତ ସମ୍ପର୍କ ଭାରି ମଜବୁତ ହେବ। ଆଜିର ଦିନରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। କିଛି ନୂଆ କାମ ଆପଣ ହାତକୁ ନେବେ, ସେ କାମ ଆପଣ ସଫଳ କରିବେ। ଗୁଡ୍ ଜବ୍, ସାବାସୀ, ଏ ସବୁ କିଛି ଶବ୍ଦ ଆପଣଙ୍କ ପାଇଁ ଆଜି ବହୁତ ବେଶୀ ନିଜର ନିଜର ଲାଗିବ। ନିଜ ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ସମୟ କାଟିବେ। ଆଜିର ଦିନ ବହୁତ ବେଶୀ ଚମତ୍କାର ଭଲ ଅନୁଭବ ଆପଣଙ୍କୁ ଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଓମ୍ ସଂ ଶନୈଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, Seven of Pentacles, Queen of Wands, Five of Pentacles। କାହା ପ୍ରତି ଆକର୍ଷଣ ତିଆରି ହେବ। ଗୋଟେ ବ୍ୟସ୍ତତା ଜୀବନ ଭିତରୁ ବାହାରି ଆସି କାହା ସହିତ କନେକ୍ଟେଡ଼ ହେବାକୁ ଇଚ୍ଛା ହେବ। ଆଜିର ଦିନରେ ନିଜ କର୍ମର ସଫଳତା ଦେଖି ଖୁସି ହେବେ। ନିଜ ପ୍ରିୟ ମଣିଷଙ୍କ ସହିତ ଅନେକ ସମୟ ଆପଣ କାଟିବେ, ବିତେଇବେ। ତାକୁ ନେଇକି ଆପଣଙ୍କ ମନରେ ପ୍ରବଳ ଉତ୍ସାହ ଉଦ୍ଦୀପନା ବି ରହିବ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣର କଥା କହେ, କର୍ମ ସୁଖର କଥା କହେ, ମାନ ସମ୍ମାନର କଥା କହେ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କଥା କହେ, ସୌଭାଗ୍ୟପଣକୁ ପାଖରେ ପାଇବାର କଥା କହେ। ଆଜି ଦାମ୍ପତ୍ୟ ଜୀବନ ବହୁତ ବେଶୀ ସଜାଡ଼ି ହେଇଯିବ। ଯେଉଁ ଛୁଆମାନେ ଅନମ୍ୟାରିଡ଼ ଅଛନ୍ତି, ସେମାନଙ୍କ ପାଇଁ କିଛି ଭଲ ଖବର ଶୁଣିବାକୁ ମିଳିବ। କିଛି ଆପଣାପଣିଆ ଅନ୍ୟମାନଙ୍କର ଆପଣଙ୍କୁ ଅଭିଭୂତ କରିବ। ଭଲ ବନ୍ଧୁତ୍ୱ, ବନ୍ଧୁତ୍ୱଙ୍କର ବ୍ୟବହାର ଆପଣଙ୍କୁ ବିମୋହିତ କରିବ। ଶତ୍ରୁଙ୍କ ମନ ଜିତିବେ। ଆଜିର ଦିନରେ ବହୁତ କିଛି ପ୍ରାପ୍ତି ଆପଣଙ୍କୁ ମିଳିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଉପସ୍ଥାପନ କରିବାକୁ ଚାହିଁବି। ଆପଣ ସମସ୍ତେ ଇଚ୍ଛା ରଖନ୍ତି ନିରୋଗ ରହିବା ପାଇଁ, ଯେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ଆଗ ଶରୀର, ତାପରେ ଧର୍ମ। କେମିତି ନିରୋଗ ରହିବେ, ବୈଦିକ ଶାସ୍ତ୍ର ତାର ସୂତ୍ର ଦିଏ। ଆପଣଙ୍କର ଯଦି ସ୍ନାନ, ଆହାର, ଶୟନ, ସ୍ନାନ, ଆହାର ଆଉ ଶୟନ, ଏ ତିନୋଟି କର୍ମ ସୁନିୟନ୍ତ୍ରିତ ଆଉ ସୁସଂଯୋଜିତ ଅଛି, ଆପଣ କେବେ ଶାରୀରିକ ଦୁଃଖ ପାଇବେନି। ଉଠିବାକୁ ଚେଷ୍ଟା କରନ୍ତୁ 5ଟା ସମୟ ପୂର୍ବରୁ। କିଛି କାଳ ଆପଣ ଖୋଲା ପବନ, ଖୋଲା ହାୱା ସହିତ ନିଜକୁ କନେକ୍ଟ କରନ୍ତୁ ଏବଂ ଯେକୌଣସି ମନ୍ତ୍ର, ଗାୟତ୍ରୀ ମନ୍ତ୍ର ହଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ଓମ୍ର ଉଚ୍ଚାରଣ ହଉ, ଯଦି ଆପଣ କିଛି ଗୁରୁ କରିଛନ୍ତି, ସଦ୍ଗୁରୁଙ୍କର କିଛି ମନ୍ତ୍ର ଜପ କରନ୍ତୁ, ଆପଣ ନିରୋଗ ରହିବେ। ଆହାର, ସବୁବେଳେ ଆହାର ପ୍ରତି ଧ୍ୟାନ ଦେବେ। ବାସି ଖାଇବାଠୁ ନିଜକୁ ବଞ୍ଚିତ କରିବେ। ବାହାରର ଖାଇବାଠୁ ସବୁବେଳେ ନିଜକୁ ବଞ୍ଚିତ କରିବେ। ଘରେ ରନ୍ଧା ହେଇଥିବା ଖାଦ୍ୟ ପ୍ରତିଦିନ ଖାଇବାକୁ ଚେଷ୍ଟା କରନ୍ତୁ। ଯଦି ବାହାରେ ରହୁଛନ୍ତି, ନିଜେ ରାନ୍ଧିଥିବା ଖାଦ୍ୟ ସବୁବେଳେ ଖାଇବାକୁ ଚେଷ୍ଟା କରନ୍ତୁ। ମାଆଙ୍କ ହାତର, ଭଉଣୀର ହାତର, ପତ୍ନୀଙ୍କ ହାତର ଖାଇବାର ଆଡ଼ିକ୍ଟେଡ଼ ହୁଅନ୍ତୁ, ଆପଣଙ୍କୁ ରୋଗ ଛୁଇଁବନି। ଏହା ପ୍ରାଚୀନ ଶାସ୍ତ୍ର କୁହେ। ଏବେ ଡାକ୍ତରମାନେ ବି ସେଇ ମତ ଦେଉଛନ୍ତି ଯେ ଫାଷ୍ଟଫୁଡ଼କୁ, ବାହାରର ଖାଇବାକୁ ଆଭଏଡ଼ କରନ୍ତୁ। ଦେନ୍ ହେଲା ଶୟନ। ଦିନରେ ବିଲକୁଲ ଶୁଅନ୍ତୁନି। ଦିନ ସମୟରେ, ଖରାର ଉତ୍ତାପ ସମୟରେ ଆମେ ଦିନରେ ଶୋଇପାରିବା। ରାତି ସମୟରେ ମିନିମମ୍ ନିଦ୍ରା ସହିତ ଆପଣ କନେକ୍ଟ ହୁଅନ୍ତୁ। ଏର୍ଲି ଟୁ ବେଡ୍ ଇଂରାଜୀରେ ଯେଉଁ କଥା କୁହାଯାଏ, 10ଟା ପୂର୍ବରୁ ଶୋଇଯିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଭୋଜନଟା 8ଟା ପୂର୍ବରୁ ହେଇଯିବା ଦରକାର। ଶେଷରେ ଗୋଟେ ଟିପ୍ସ ଆପଣଙ୍କ ପାଇଁ। ତମ୍ବା ଲୋଟାରେ ପାଣି ଲୋଟାଏ ରୋଗଗ୍ରସ୍ତ ବ୍ୟକ୍ତିଙ୍କର ମୁଣ୍ଡ ଉପରେ ରଖିବେ। ପ୍ରତିଦିନ ସକାଳୁ ତାକୁ ନେଇକରି ଆପଣଙ୍କର ଯେକୌଣସି ଫୁଲ କୁଣ୍ଡରେ ଅଜାଡ଼ି ଦେବେ। ଦେଖିବେ, ସେ ଲୋକ ଜଲ୍ଦି ଆରୋଗ୍ୟ ହେବା ଆରମ୍ଭ କରିବ। ପାରଦ ଶିବଲିଙ୍ଗ ଘରେ ସ୍ଥାପନ କରି ତାର ପୂଜାର୍ଚ୍ଚନା କଲେ ଆରୋଗ୍ୟତା ମିଳେ। ଯିଏ ବେଶୀ ଦୁଃଖୀ ଅଛି, ବେଶୀ ରୋଗଗ୍ରସ୍ତ ଅଛି, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଥିବା ରୁମ୍ରେ ତାକୁ ରଖନ୍ତୁନି, ନେଗେଟିଭ୍ ଉର୍ଜାର କ୍ଷରଣ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।